ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସହିତ ଆଜି ଶରଧାବାଲିରେ ବିଜେ ହୋଇଛନ୍ତି। ତିନି ରଥରେ ଚାରି ଦିଅଁ ଅତି ଶୋଭାକାର ଧାରଣ କରିଛନ୍ତି। ଗଲା ପୂର୍ବଦିନ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀଜୀଉମାନେ ସୁନାବେଶ ହୋଇ ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ଏଇ ଯେଉଁ ଶରଧା ବାଲି, ଏ ଶ୍ରଦ୍ଧାର ବାଲି। ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ଅଛି, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଏଇ ଯେଉଁ ଶ୍ରଦ୍ଧା, ତିନି ପ୍ରକାର ଶ୍ରଦ୍ଧା ଅଛି, ସାତ୍ତ୍ୱିକ, ରାଜସିକ ଓ ତାମସିକ। ଏହି ଶ୍ରଦ୍ଧା ପୁଣି ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯେଉଁମାନେ ଶ୍ରଦ୍ଧା କରିଥାନ୍ତି, ଭଗବତ ଭାବନାରେ ମଜି ଯାଇଥାନ୍ତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ମନୋନିବେଶ କରିଥାନ୍ତି ଏବଂ ତାଙ୍କୁ ସ୍ମରଣ ମନନ କରୁଥାନ୍ତି, ତାଙ୍କର ନାମ ଭଜନ କୀର୍ତ୍ତନ କରୁଥାନ୍ତି, ମହାପ୍ରଭୁ ତାଙ୍କୁ କୃପା କରନ୍ତି। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧା ପରାଂ ଶାନ୍ତି ମଚିରେନାଧିଗଚ୍ଛତି। ଯିଏ ଶ୍ରଦ୍ଧାବାନ, ସେଇ ଶ୍ରଦ୍ଧାବାନ ଭକ୍ତମାନେ ଦୌଡ଼ି ଯାଆନ୍ତି। ଆଜି ଯଦିଓ କରୋନା ଅଛି, କିନ୍ତୁ ଭକ୍ତମାନଙ୍କର ମନ ଦୌଡ଼ିରେ ଟାଣୁଛନ୍ତି ମହାପ୍ରଭୁ ନନ୍ଦିଘୋଷର ରଥକୁ। ନନ୍ଦୀମାନେ ଆନନ୍ଦ ପ୍ରଦାନ କରେ ଯିଏ, ସେ ନନ୍ଦୀ ହେଉଛନ୍ତି ମହାପ୍ରଭୁ ଶଙ୍କରଙ୍କର ବାହନ ଏବଂ ସେ ଆନନ୍ଦ ପ୍ରଦାନ କରୁଥିବାରୁ ମହାପ୍ରଭୁଙ୍କର ରଥ ଭାବରେ ବା ତାଙ୍କର ନାମିତ ଭାବରେ ଘୋଷ ମାନେ ଗର୍ଜନ, ଆନନ୍ଦରେ ଗର୍ଜନ କରି ରଥ ଯେତେବେଳେ ଘର ଘର ନାଦରେ ମାଉସୀ ମା ଅଭିମୁଖେ ଯାଇଥିଲେ ଏବଂ ମହାପ୍ରଭୁ ପୁଣି ପୁନର୍ବାର ଆଡ଼ପ ମଣ୍ଡପରୁ ପୁଣି ଫେରି ଆସିଲେ, ଫେରି ଆସି ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ରହି ଆନନ୍ଦ ପ୍ରଦାନ କରୁଛନ୍ତି। ସେଇ ଯେଉଁ ମହାନନ୍ଦ, ପରମାନନ୍ଦ, ସେ ବ୍ରହ୍ମାନନ୍ଦ ପ୍ରଦାନ କରୁଛନ୍ତି ମହାପ୍ରଭୁ ରସାନନ୍ଦ, ରସଘନ ବିଗ୍ରହ। ସେହି ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଆସନ୍ତି। ସତ୍ୟତୁ ନୃସିଂହ ଦେହ ଧ୍ୟେୟ, ସତ୍ୟତୁ ନୃସିଂହ ଧ୍ୟେୟ ତ୍ରେତୟା ରଘୁନନ୍ଦନ, ଦ୍ୱାପରେ ବାସୁଦେବଶ୍ଚ କଳୌ ଶ୍ରୀ ଦାରୁ ଦେବତା। ଏଇ ଦାରୁ ଦେବତା କଳିଯୁଗରେ ବାମନ ଭାବରେ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ ବାମନ ଭାବରେ ବିଜେ ହୋଇ ସମସ୍ତ ଜଗତର କଲ୍ୟାଣ ପାଇଁ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ, ଭକ୍ତମାନଙ୍କୁ କାରଣ କରିବା ପାଇଁ, ମୋକ୍ଷ ପ୍ରଦାନ ପାଇଁ ସେ ବାହୁ ପ୍ରସାରୀ ପଳେଇ ଆସିଛନ୍ତି ବଡ଼ଦାଣ୍ଡକୁ। ଆମେ ତାଙ୍କରି କଥା ସ୍ମରଣ କରିବା। କରୋନା ଆଜି ଅଛି, କାଲି ନଥିବ। ଜୀବନ ତ ସବୁବେଳେ ଅଛି। ଜୀବନ ଯେତେବେଳେ ଯାଏ ଅଛି, ଅର୍ଥାତ୍ ଏ ଦେହରେ ଅଛି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତେଣୁ ବାରମ୍ବାର ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ। ଏଇ ଯେଉଁ ଭାବ, ଏଇ ଯେଉଁ ଭକ୍ତି, ଏଇ ଯେଉଁ ଭଗବାନଙ୍କୁ ଦେଖିବାର, ଦର୍ଶନ କରିବାର, ସ୍ମରଣ କରିବାର ଯେଉଁ ଆସ୍ପୃହା, ଏଇ ଆସ୍ପୃହା ଜୀବର ଉତ୍ଥିତ ହେଇ ଚାଲିଥିବ। ଏଇଥିପାଇଁ ଯେ ତତ୍ର ତଂ ବୁଦ୍ଧି ସଂଯୋଗಂ ଲଭତେ ପୂର୍ବଦେହିକମ୍। ପୂର୍ବ ଦେହର କାରଣରୁ ଆମେ ସମସ୍ତେ ଯେଉଁମାନେ ଶ୍ରୀଜଗନ୍ନାଥଙ୍କ ପ୍ରେମୀ, ଯେଉଁମାନେ ତାଙ୍କର ଅନୁଗାମୀ, ଯେଉଁମାନେ ତାଙ୍କୁ ଅନୁସରଣ କରୁଛନ୍ତି, ଅନୁଧାବନ କରୁଛନ୍ତି, ତାଙ୍କୁ ତାଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଭଗବାନ ଯେ କହିଥିଲେ, ସର୍ବଧର୍ମକୁ, ସର୍ବଧର୍ମର ସମନ୍ୱୟରେ ଏଇ ଯେଉଁ ଦେଶ ଭାରତ, ସେଇ ସର୍ବଧର୍ମକୁ ରକ୍ଷା କରି, ନିଜର ଧର୍ମକୁ ରକ୍ଷା କରି, ସ୍ୱଧର୍ମକୁ ରକ୍ଷା କରି, ଶ୍ରୀ ଜଗନ୍ନାଥର ମାହାତ୍ମ୍ୟ ପ୍ରଚାର କରି, ପ୍ରସାର କରି, ଆମେ ଯେଉଁ ଶ୍ରୀ ଗଜପତି ମହାରାଜା ଆମକୁ ଯେଉଁ 13 ମସିହାର ପ୍ରଥମ ପ୍ରଚାରିକା ଭାବରେ, ପ୍ରବାଚିକା ଭାବରେ ଯେଉଁ ସମ୍ମିଳନୀ କରିଥିଲେ 15 ଦିବସୀୟ, ସେଇଥିରେ ଆମେ ସମସ୍ତେ ଉପକୃତ ହେଇଥିଲୁ। ମହାପ୍ରଭୁଙ୍କର କଥାକୁ, କଥାବାଚନକୁ ଶୁଣିବା ପାଇଁ, ଶୁଣେଇବା ପାଇଁ, ଯଥା ଶ୍ରୀମଦ୍ ଭାଗବତରେ ଯେମିତି ଅଛି, ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣେ ଯାନ୍ତି ତରି। ତେଣୁ ଆମେ ଶୁଣିବୁ, ଶୁଣେଇବୁ ଏବଂ ପ୍ରଭୁଙ୍କର କଥାକୁ ଗାଇବୁ। ଏଇଥିପାଇଁ ଏଇ ପ୍ରୟାସ ରଖି ଆମେ ସବୁବେଳେ ଆମ ଧାରାରେ, ଶ୍ରୀ ଜଗନ୍ନାଥ ଚେତନା ଧାରାରେ ଉଦ୍ବୁଦ୍ଧ କରାଇବାକୁ ଓଡ଼ିଶାବାସୀଙ୍କୁ ଏବଂ ସମଗ୍ର ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ମୁଁ ନିବେଦନ କରୁଛି। ଏଇ ରଥଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।